ଭୁବନେଶ୍ୱର ଏମ୍ସ କର୍ମଚାରୀଙ୍କୁ ଗୁଳିମାଡ଼ରେ ମୃତ୍ୟୁ। ଗୁଳିମାଡ଼, ଲ୍ୟାବ୍ ଆସିଷ୍ଟାଣ୍ଟ ମୃତ। ଡ୍ୟୁଟିକୁ ଆସିବା ବେଳେ ଗୋଡ଼େଇ ଗୋଡ଼େଇ 3 ରାଉଣ୍ଡ ଗୁଳି କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସର ତଦନ୍ତ ଆରମ୍ଭ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ନାମାଙ୍କନ ଭରିବେ ପ୍ରାର୍ଥୀ। 47ଟି ମା ପ୍ରବଣ ଅଞ୍ଚଳ ବୁଥଗୁଡ଼ିକରେ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ। ବାକି ବୁଥରେ ସକାଳ 7ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ମତଦାନ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଶା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ସ୍ଥାନୀୟ ଏସ୍ପି ଓ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କ ସହ କଥା ହୋଇଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟା। ସେପଟେ ପଶ୍ଚିମବଙ୍ଗ ଦୁର୍ଗାପୁର ଗସ୍ତରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ପୀଡ଼ିତା ପରିବାର ସହିତ କଥା ହୋଇଛନ୍ତି ଶୋଭନା ମହାନ୍ତି। ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଜେରା। ପୁରୁଣା ଅପରାଧୀଙ୍କ କୁଣ୍ଡଳୀ ଯାଞ୍ଚ କରୁଛି ପୋଲିସ। ପୁଣି ଜିଲ୍ଲା ବାହାରକୁ ଗଲା ଗୋଟିଏ ଟିମ୍। ହତ୍ୟା ଘଟଣାର ମୂଳ କାରଣ ଖୋଜିବାକୁ ପୋଲିସର ଉଦ୍ୟମ ଜାରି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଯୁବକଙ୍କୁ ପଥରରେ ଛେଚି ହତ୍ୟା। ଘଟଣାସ୍ଥଳରେ ପୋଲିସର ଖୋଳତାଡ଼। ମୃତକଙ୍କ ମିଳିନି ପରିଚୟ। କିଏ ଓ କାହିଁକି ହତ୍ୟା କଲା, କାରଣ ଖୋଜୁଛି ପୋଲିସ। ଆଜି ସାରା ଦେଶରେ ଆୟୋଜିତ ହେବ ବିଲ୍ଡାଥନ୍ ବିକଶିତ ଭାରତ 2025। ଅଟଳ ଇନୋଭେସନ ମିଶନ ସହଭାଗିତାରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଇନୋଭେସନ ମାଧ୍ୟମରେ ବିଶ୍ୱକୁ ପ୍ରେରଣା ଦେଉଥିବା ଭାରତର ଯୁବଶକ୍ତିର ସାମର୍ଥ୍ୟ ଦୁନିଆକୁ ଦେଖାଇବା ଉଦ୍ଦେଶ୍ୟ। ଦିଲ୍ଲୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ। ତୃତୀୟ ଦିନରେ ଫଲୋଅନ୍ ପରେ ଇଣ୍ଡିଜ୍ର ଲଢୁଆ ବ୍ୟାଟିଂ। ଆଜି 2 ୱିକେଟ୍ରେ 173 ରନ୍ରୁ ଆଗକୁ ଖେଳିବ ଭ୍ରମଣକାରୀ ଦଳ। ଏବେ ବି ଭାରତଠାରୁ 97 ରନ୍ ପଛରେ କାର୍ବିଆନ୍ ଟିମ୍। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 518 ରନ୍ କରିଥିବା ବେଳେ ମାତ୍ର 248 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ୱେଷ୍ଟଇଣ୍ଡିଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।